ଘର ନିର୍ମାଣ ପ୍ଲାନିଂ ପାଇଁ ଆଉ ରହିବନି ଟେନସନ୍। ସପ୍ତାହ ଭିତରେ ମିଳିବ ଘରର ସବୁ ପ୍ଲାନିଂ। ବିଳମ୍ବ ହେଲେ ତଣ୍ଡ ଗଣିବେ ସରକାରୀ ଅଫିସର। ଯେତେ ଦିନ ଗଡ଼ାଇବେ, ସେତିକି ଦିନ 250 ଟଙ୍କା ଲେଖାଏଁ ଗଣିବେ। ଗୃହ ନିର୍ମାଣ ପ୍ଲାନିଂ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଥିଲା। ସରକାରୀ ବାବୁ ମନ ଇଚ୍ଛା ଫାଇଲ ଗଡ଼େଇ ଅଟକାଉଥିଲେ ଗୃହ ନିର୍ମାଣ କାର୍ଯ୍ୟ। ତାହା ପାଇଁ ହଜାର ହଜାର ଲୋକେ ହେଉଥିଲେ ହଇରାଣ ଏବଂ ଚିନ୍ତାରେ ବି ପଡୁଥିଲେ। ହେଲେ ଏବେ ଆଉ ସେ ଟେନସନ୍ ବିଲକୁଲ ରହିବନି। ଲୋକେ ପ୍ଲାନିଂ ପାଇଁ ଯେମିତି ଅପେକ୍ଷା କରୁଥିଲେ, ଏବେ ସରକାରୀ ବାବୁ ଘର ନିର୍ମାଣ ପ୍ଲାନିଂ ଦେବା ପାଇଁ ସେମିତି ବ୍ୟାକୁଳ ହେବେ। କାରଣ ଘର ନିର୍ମାଣ ଯୋଜନା ପାଇଁ ଆଉ ଫାଇଲଗୁଡ଼ିକ ପଡ଼ି ରହିବ ନାହିଁ। ଏନେଇ ସରକାରୀ ଅଫିସରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯଦି ସପ୍ତାହେ ଭିତରେ ଗୃହ ନିର୍ମାଣ ପ୍ଲାନିଂ ଆପ୍ରୁଭାଲ ନ ହୁଏ, ସରକାରୀ ବାବୁ ନିଜ ପକେଟରୁ ଗଣିବେ ଶହ ଶହ ଟଙ୍କା। ସପ୍ତାହ ପରଠୁ ଯେତେଦିନ ବିଳମ୍ବ କରିବେ, ସେତିକି ଦିନ 250 ଟଙ୍କା ଲେଖାଏଁ ସରକାରୀ ବାବୁ ନିଜ ହାତରୁ ଗଣିବେ। କେବଳ ସେତିକି ନୁହେଁ, ସପ୍ତାହ ଭିତରେ ଆପ୍ରୁଭାଲ ନଦେଲେ ସରକାରୀ ଅଫିସରଙ୍କ ପାଖରେ ଥିବା ଫାଇଲ ଅନ୍ୟ ସରକାରୀ ଅଫିସରଙ୍କୁ ଦିଆଯିବ। ତେବେ ରାଜ୍ୟ ସରକାର ସୁଯୋଗ ଆପ୍ ମଧ୍ୟରେ ଦାଖଲ ହୋଇଥିବା ଆବେଦନଗୁଡ଼ିକର ଶୀଘ୍ର ସମାଧାନ ପାଇଁ 7 ଦିନର ସମୟସୀମା ପ୍ରଚଳନ କରିଛନ୍ତି। ସୁଲଭ ଗୃହ ନିର୍ମାଣ ପଦକ୍ଷେପ ଅଧୀନରେ ସରକାର କମ୍ ଆର୍ଥିକ ରୋଜଗାର କରୁଥିବା ବ୍ୟକ୍ତି ବା ଇଡବ୍ଲ୍ୟୁଏସ୍ ଏବଂ ଏଲ୍ଆଇଜି ମଡେଲ ସମେତ ତିନୋଟି ବର୍ଗରେ ଘର ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ସହରାଞ୍ଚଳରେ ଆବଶ୍ୟକତା ଅନୁସାରେ ଟିପି ଯୋଜନା ମାଧ୍ୟମରେ ଜମି ବିକାଶ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନା ଅଧୀନରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାସହ ସରକାର 2036 ସୁଦ୍ଧା 80% ଲୋକଙ୍କୁ ଗୃହ ଯୋଗାଇ ଦେବା ଲକ୍ଷ୍ୟ ରଖୁଥିବା ବେଳେ ଏଥିପାଇଁ ଜମି ଚିହ୍ନଟ ଏବଂ ଆବଣ୍ଟନ ପାଇଁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପୂର୍ବରୁ ହିଁ ଚିଠି ଜାରି କରାଯାଇଛି। ଏନେଇ ଜମି ଆବଣ୍ଟନ ପରେ ତୁରନ୍ତ ଘର ନିର୍ମାଣ କରାଯିବ ଏବଂ ବିଭିନ୍ନ ଆବାସ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯିବ। ଅନ୍ୟପଟେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ରାଜ୍ୟ ସରକାର ତତ୍ପର ହେଉଥିବା ବେଳେ ବିକାଶମୂଳକ କାର୍ଯ୍ୟରେ ବାଧା ଦେଉଥିବା କିଛି ସରକାରୀ ଅଫିସରଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର ମଝିରେ ମଝିରେ ଏଭଳି କଡ଼ା ନିର୍ଦ୍ଦେଶ ଦେବା ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।